ଉତ୍କଳଶ୍ରୀ ଫେଷ୍ଟିଭାଲର 24ତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ଓଡ଼ିଶାର ବରେଣ୍ୟ ଗୁରୁମାନଙ୍କୁ ସମ୍ମାନିତ କରାଯାଇଥାଏ। ତ ପ୍ରଥମ ଦିନ ଅନୁଷ୍ଠାନର ଆମ ଓଡ଼ିଶାର ବିଭିନ୍ନ ଯେଉଁମାନେ କୃତି ଛାତ୍ରୀମାନେ ଅଛନ୍ତି, ତାଙ୍କୁ ସମ୍ମାନିତ ତିନି ଜଣ ଛାତ୍ରୀଙ୍କୁ କରାଯାଇଥାଏ। ଏ ବର୍ଷ ମଧ୍ୟ ତିନି ଜଣ ଛାତ୍ରୀଙ୍କୁ କରାଯାଇଛି, ସୁଶ୍ରୀ ମୀରାମ୍ବିକା ପାତ୍ର, ସୁଶ୍ରୀ ଯଶସ୍ୱିନୀ ଦାସ ଏବଂ ସୁଶ୍ରୀ ସଙ୍ଗୀତା ମହାପାତ୍ର। ଏବଂ ଆଜିର ଦିନରେ ଦୁଇ ଜଣ ଗୁରୁଙ୍କୁ ଏବଂ ଦୁଇ ଜଣ ଯେଉଁମାନେ ଆପଣମାନଙ୍କ ଯୋଉ ସହଯୋଗ ସବୁ ଆମକୁ ମିଳିଥାଏ, ଆମେ ଦୁଇ ଜଣ ସାମ୍ବାଦିକ ବନ୍ଧୁଙ୍କୁ ବି ପ୍ରତିବର୍ଷ ବି ତାଙ୍କୁ ମାନପତ୍ର ପ୍ରଦାନ କରିଥାଉ। ତ ଆଜି ଦୁଇ ଜଣ ଗୁରୁ ହିସାବରେ ଆମ ଓଡିଶା କଣ, ସାରା ପୃଥିବୀ ବିଖ୍ୟାତ ନୃତ୍ୟଶିଳ୍ପୀ ଯିଏ ଶ୍ରୀକତା ଦାସ, ଯିଏକି ବର୍ତ୍ତମାନ ଭାରତ ସରକାରଙ୍କର ଯୋଉ ଓଡ଼ିଶୀ ଗବେଷଣା କେନ୍ଦ୍ର ଅଛି ଭୁବନେଶ୍ୱରର, ତାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଥିଲା। ଏବଂ ଓଡ଼ିଶାର ଜଣେ ସୁପ୍ରସିଦ୍ଧ ମାନେ ଆକର୍ଡିୟନ, ଯୋଉ ଅର୍ଗାନ ବାଦକ କୁହନ୍ତି ବା ସେ ଭଲ ହାରମୋନିୟମ ବଜେଇ ପାରନ୍ତି, ଭଲ କୋରିଓଗ୍ରାଫର, ଭଲ କମ୍ପୋଜର ବିଭୁ ପ୍ରସାଦ ତ୍ରିପାଠୀ, ତାଙ୍କୁ ସମ୍ମାନିତ କରାଯାଇଛି। ଏବଂ ଶେଷରେ ମୋର ମାନେ ଯୋଉମାନେ ଆମକୁ ସବୁ ବର୍ଷ ହେଲ୍ପ କରିଥାନ୍ତି ବା ସବୁ ବର୍ଷରେ ଆମ ସାଙ୍ଗରେ ଥାନ୍ତି, ଆପଣମାନଙ୍କ ଯୋଉ ମିଡିଆ ଭାଇମାନେ, ସେଇଥିରୁ ଧରିତ୍ରୀ ଏବଂ ସମାଜର ଦୁଇ ଜଣ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। ତା ଛଡା ଓଡିଶା ଏବଂ ଓଡିଶା ବାହାରୁ ବିଭିନ୍ନ ଯୋଉ ଛାତ୍ରଛାତ୍ରୀମାନଙ୍କୁ ନେଇ ଦୁଇଟି ଅନୁଷ୍ଠାନ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ।
ଗୋଟେ ଅନୁଷ୍ଠାନ ଯୋଉଟାକି ବର୍ଷ ବର୍ଷ ଧରି 24th year ଏଇଟା କଳାକାର ପରେ କଳାକାରଙ୍କୁ ଜନ୍ମ ଦେଇଛି। ଛୁଆଙ୍କଠୁ ନେଇ ବଡ଼ ପର୍ଯ୍ୟନ୍ତ ଯୋଉମାନେ ଓଡ଼ିଶୀ ନୃତ୍ୟ ସଙ୍ଗୀତରେ ରୁଚି ରଖନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛି। ଖାଲି ଗୋଟେ ଚାରି କାନ୍ଥ ଭିତରେ ଯେ ନୃତ୍ୟ ଶିକ୍ଷା ଦିଆଯାଉଛି ଏଠି ସେଟା ନୁହେଁ, ବରଂ ପ୍ଲାଟଫର୍ମ ମଧ୍ୟ ଦିଆଯାଉଛି ସମସ୍ତଙ୍କ ସାମ୍ନାରେ ଆସିକି ପରଫର୍ମ କରିବା ପାଇଁ, ନିଜ ଟ୍ୟାଲେଣ୍ଟ ଦେଖାଇବା। ସେଥିପାଇଁ ଧନ୍ୟବାଦ ଜଣେଇବି ମୋ ଗୁରୁ, ଗୁରୁ ଶ୍ରୀ ଅଶୋକ କୁମାର ଦାସ, ତାଙ୍କର ଧର୍ମପତ୍ନୀ ମ୍ୟାଡାମ ବବିତା ଦାସ, ଯୋଉ ଦୁଇ ଜଣଙ୍କର ଚେଷ୍ଟା ଯୋଗୁଁ ଆଜି ଏତେ କଳାକାର ପୁରୀରୁ ଜନ୍ମ ନେଇପାରିଛନ୍ତି। କୁନି କୁନି କଳାକାରଙ୍କଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶୀ ନୃତ୍ୟକୁ ଆଜି ବି ଭଲ ପାଉଛନ୍ତି। ଆଉ ଆମର ଏଇ କଲଚର ଟ୍ରାଡିସନକୁ ବଞ୍ଚେଇକି ରଖିବା ପାଇଁ, ଆମ ଓଡିଶା ମାଟିର ଏଇ ବାସ୍ନା ନୃତ୍ୟକୁ ବଞ୍ଚେଇ ରଖିବା ପାଇଁ ସମସ୍ତେ ଇଚ୍ଛା ଦେଖେଇଛନ୍ତି ଆଉ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। I'm very proud. ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ, ତାଙ୍କର ମାଟି। ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନ ହବ, ତାହେଲେ ହୁଏତ ସମ୍ମାନ କଣ, ଏ ମାଟିର ଟିକେ ବି ଆମର ମଥାରେ ଲଗେଇବାର, ସେ ମାଟିରୁ ଟିକେ ନେଇକି ମଥାରେ ଲଗେଇବାର ସୁଯୋଗ ମିଳିବ ନାହିଁ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯେହେତୁ ତାଙ୍କ ଶ୍ରୀକ୍ଷେତ୍ର ଧାମ, ତାଙ୍କର ଏ ମାଟିରେ ମୋର ଗୁରୁଙ୍କ ଆଶୀର୍ବାଦ ନେଇକି ଆଜି ପୁରୀରେ ମତେ ସମ୍ମାନ ମିଳିଛି, ସମ୍ମାନ, ସେଥିପାଇଁ ବହୁତ।
ଜୟ ଜଗନ୍ନାଥ। ମୋ ନାଁ ସ୍ମୃତି ସ୍ମରଣିକା ଜଗଦେବ ରାୟ। ମୁଁ ଗୁରୁ ଅଶୋକ କୁମାର ଦାସଙ୍କର ପୁରାତନ ଛାତ୍ରୀ। ଆଜିର ବହୁତ ଆମ ଖୁସିର ଦିନ, କାହିଁକି ନା ଆମର ସବୁ ବର୍ଷ ଭଳି ଉତ୍କଳଶ୍ରୀ ହଉଛି। ଆଉ ଆମର ଏଇଟା 24 ବର୍ଷ ହେଲା ଉତ୍କଳଶ୍ରୀକୁ। ଉତ୍କଳଶ୍ରୀ ସମ୍ମାନ ଆମର ଗୁରୁ ସିକତା ଦାସ ମ୍ୟାଡମକୁ ଦିଆଯାଉଛି ଆଉ ଆମର ପୁରାତନ ଛାତ୍ରୀମାନଙ୍କୁ ବି ଦିଟା ଦିଆଯାଇଛି। ଉତ୍କଳଶ୍ରୀ ବିଷୟରେ କହିଲେ ତ କିଛି ସରିବନି, ଯୋଉଟା କି ଆମର ସାରଙ୍କର ଅବଦାନ। ଗୋଟେ ଅନୁଷ୍ଠାନ ଗଢିବାକୁ ହେଲେ କେତେ ଯେ ପରିଶ୍ରମ କରିବାକୁ ପଡେ, କେତେ କେତେ କଷ୍ଟ କରିବାକୁ ପଡେ, ସେଇଟାକ ଯିଏ ଅନୁଭବ, ଯିଏ ଅନୁଷ୍ଠାନ କରିଛି ସିଏ ଜାଣିଛି। ମୁଁ ତ ପିଲାବେଳୁ ସାରଙ୍କ ପାଖରେ ନାଚ ଶିଖୁଛି। ମୁଁ ବି ଦେଖିଛି ସାର୍ ବହୁତ କଷ୍ଟ, ବହୁତ କଷ୍ଟ କରି ପିଲାମାନଙ୍କୁ ଆଗକୁ ନେଇଛନ୍ତି ଆଉ ସାରଙ୍କ ସେ ପ୍ରଚେଷ୍ଟା ପାଇଁ ପିଲାମାନେ ବି ବହୁତ ଆଗକୁ ଯାଇଛନ୍ତି। ସାରଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆମର ଏଇ ଉତ୍କଳଶ୍ରୀ ମହୋତ୍ସବ ଯୋଉ ହଉଛି, ଏଠି ସମ୍ମାନ ହଉଛି, ତ ସେଥିଲାଗି ଆମର ଏଠି ବହୁତ ସାରା ଛୋଟ ଛୋଟ ପିଲାମାନେ ନାଚୁଛନ୍ତି। ଯେହେତୁ ଆନୁଆଲ ଫଙ୍କସନ, ବହୁତ ବହୁତ ଛୋଟଠୁ ବଡ ପିଲାମାନେ ନାଚିଛନ୍ତି। ତାଙ୍କ ଭିତରୁ ଆମେ ବି ବହୁତ ସିନିୟର ମାନେ ଅଛୁ, ତା ଦେହରେ ବି ଆମେ ନାଚିଛୁ। ଆମର ଆଜି ବିଶେଷ ଆକର୍ଷଣ ଥିଲା ପୁତନା ଆଉ ମ୍ୟାଡମଙ୍କର, ସିକତା ମ୍ୟାଡମଙ୍କର ନାଚ ଅଛି, ଆପଣ ଦେଖିବେ। ବହୁତ ବହୁତ ବି ଭଲ ଲାଗିଲା। ଆମେ ଏ ମଞ୍ଚରେ ଆମେ ନିଜକୁ ମାନେ ଆମ କଣ ମାନେ ଯୋଉ କୁହନ୍ତି କି ଆମେ କେତେ ବର୍ଷର ଅପେକ୍ଷା ଗୋଟେ ବର୍ଷରେ ଇଏ ହୁଏ। ତ ଆମେ ଯୋଉ ବର୍ଷ ସାରା ଯୋଉ ପରିଶ୍ରମ କରୁଥିବୁ, ସେଇଟା ଆମ ଆନୁଆଲ ଫଙ୍କସନ, ଯୋଉଟା କି ଆମେ ବର୍ଷ ଶେଷରେ ଆମେ ଦେଖେଇଥାଉ। ସାର୍ ତ ବହୁତ ଆଗକୁ ନାଁ କରିଛନ୍ତି ଆଉ ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ଯେ ଆମ ସାର୍ ବହୁତ ଆଗକୁ ଯାଆନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନବପ୍ରତିଭାର ଗୁରୁ ବବିତା ଦାସ। ଉତ୍କଳଶ୍ରୀ ସମ୍ମାନ 2024, ଯୋଉଟାକି ନବପ୍ରତିଭାର 24 ବର୍ଷ ପଦାର୍ପଣ କରୁଛି। ଆଉ ସେଇ ଖୁସିରେ ଆମେ ଆଜି ଆମର ଏ ମହୋତ୍ସବ।
ଓଡିଶା ତଥା ଓଡିଶା ବାହାରୁ ମଧ୍ୟ ବହୁତ କଳାକାର ଆସିଛନ୍ତି। ନବପ୍ରତିଭାର ଏଇ ଯୋଉ ଉତ୍କଳଶ୍ରୀ ଫେଷ୍ଟିଭାଲ ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ। ଏଠି ସମସ୍ତ କଳାକାରମାନଙ୍କୁ ସବୁ ପ୍ରକାର କଳାକୁ ସମ୍ମାନ ଦିଆଯାଏ ଏବଂ କଳାକୁ ପ୍ରସାରଣ କରିବା ପାଇଁ, ପ୍ରସାରିତ କରିବା ପାଇଁ ସୁଯୋଗ ଦିଆଯାଏ। ମୁଁ ଆଜି ପୁତନା ଚରିତ୍ରରେ ଏକ ଅଭିନୟ କରିଥିଲି, ଯୋଉଟାକି ମୋର ଗୁରୁ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ, ନିର୍ଦ୍ଦେଶନାରେ ମୁଁ ଆଜି ଏଇ ଚରିତ୍ରଟି କରିଥିଲି। ଆଶା କରୁଛି, ମୁଁ ଚେଷ୍ଟା କରିଛି ପୁତନା ଚରିତ୍ରଟି ମୋର କେମିତି ସୁନ୍ଦର କରିବା ପାଇଁକା। ଆଶା କରୁଛି ମୋର ଯୋଉ ପୁତନା ଚରିତ୍ରଟାକୁ ଦର୍ଶକମାନେ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ଆମକୁ ଏତେ ସୁନ୍ଦର କହିବାର ସୁଯୋଗ ଦଉଛନ୍ତି ଆଉ ଆମର ଉତ୍କଳଶ୍ରୀ ସମ୍ମାନକୁ, ନବପ୍ରତିଭାର ଯୋଉ ପ୍ରୟାସକୁ ସମସ୍ତଙ୍କ ପାଖରେ ପହଞ୍ଚିଥିବାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।